ସ୍କିପ୍ କରିକି ଆଗକୁ ଆସିକି।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସାଙ୍ଗମାନେ। ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଭ୍ଲଗ୍ସ ବାଇ ରାଜାର ଆଉ ଗୋଟିଏ ଭ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ଆଜି ଚାଲନ୍ତୁ ଯିବା ଫତେଗଡ଼ ରାମ ମନ୍ଦିର ବୁଲିବା ପାଇଁ, ଯାହାକି ଓଡ଼ିଶାରେ ଦ୍ୱିତୀୟ ଅଯୋଧ୍ୟା ନାମରେ ପରିଚିତ, ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ମୁଁ ଆମ ସାଙ୍ଗ ଦୁଇ ଜଣଙ୍କ ମିଶିକି ସାଇକେଲ ଧରିକି ଆଇଛୁ ଯିବା ପାଇଁ। ମୁଁ କିନ୍ତୁ ଥରେ ଯାଇଥିଲି, ପୁଣି ଆଉ ଥରେ ଯାଉଛି ବୁଲିବା ପାଇଁ। ଏବେ ଚାଲନ୍ତୁ ଯିବା ଫତେଗଡ଼ ରାମ ମନ୍ଦିର। ଆରେ ଭାଇ, ତୁ ରହିଯାଇଥିଲୁ କିରେ ବ୍ଲଗ୍ରେ ଆସିବା ପାଇଁ? ହଉ, ଏବେ ଚାଲ ଯିବା। ଆମେ ତାର ମୋର ଯାଉଛୁ, ଯାହାକି ସାଇକେଲରେ ରାମ ମନ୍ଦିର। ଚାଲନ୍ତୁ ଯିବା।
ଏବେ ଫାଇନାଲି ଆମେ ଆସିକି ରାମ ମନ୍ଦିର ତଳେ ପହଞ୍ଚିଗଲୁ। ଏବେ ଯେଉଁ ଟାଇମ୍ ଲେୟାରଟା ଲଗେଇଥିଲି, ସେ ଯେଉଁଠୁ ଭ୍ଲଗ୍ ଷ୍ଟାର୍ଟ କଲି ସେଠୁ ଏଯାଏଁକେ ବହୁତ ଲମ୍ବା ହେଇଯାଇଛି। ଯଦି ଟାଇମ୍ ଲେୟାରଟା ଦେଖିବାର ଅଛି ଦେଖିବେ, ନହେଲେ ସ୍କିପ୍ କରିକି ଆଗକୁ ଆସିକି। ଏବେ ଆମେ ଦୁଇଟାଙ୍କ ସାଇକେଲକୁ ଗଛ ତଳେ ଥୋଇଥିଲୁ, ସେ ଟିକେ କ'ଣ ପାଣି ପିଇଦେଲା। ଏବେ ଚାଲନ୍ତୁ ଚାଲି ଚାଲିକା ଉପରକୁ ଯିବା। ଆମେ ଏବେ ଟିକେ ଥଣ୍ଡା ବି ଦେଇକି ପଳେଇ ଆଇଲୁ। ଏବେ ଚାଲି ଚାଲିକା ଚାଲନ୍ତୁ ଯିବା ଉପରକୁ, କାହିଁକିନା ଆମେ ଗାଡ଼ି ଫାଡ଼ି ଆଣିଥିଲେ ଗାଡ଼ି ବସିକି ପଳେଇଥାନ୍ତେ ଉପରକୁ। ଗାଡ଼ି ଯେହେତୁ ଆଣିନୁ, ସାଇକେଲ ତଳେ ଥୋଇଲୁ, ଥଣ୍ଡା ଗ୍ଲାସ୍ ଫ୍ଲାସ୍ ମାରିଲୁ, ଚାଲୁଛୁ ଉପରକୁ। ଜୟ ଶ୍ରୀରାମ।
ଆମେ ଫାଇନାଲି ଆସିକି ମନ୍ଦିର ପାଖରେ ପହଞ୍ଚିଗଲେ, କିନ୍ତୁ ମନ୍ଦିରରେ ପହଡ଼ ପଡ଼ିଯାଇଛନ୍ତି। ଏବେ କିଛି ସମୟ ଏଇ ଉପରେ ରହିବା, ତାପରେ 2ଟା ପରେ ପହଡ଼ ଫିଟିବେ, ତାପରେ ମହାପ୍ରଭୁଙ୍କୁ ଦର୍ଶନ କରିବା। ଏବେ ପହଡ଼ ଫିଟିବ। ଆମେ ଏବେ ମହାପ୍ରଭୁଙ୍କୁ ଯାଇକି ଦର୍ଶନ କରିକି ଭିତରକୁ ପଳେଇ ଆଇଲୁ। ଏବେ ଆମେ ଚାଲନ୍ତୁ ଯିବା ଚାରିପାର୍ଶ୍ୱରେ
ଚାରିଟା ଠାକୁର ଦେଖିବା
ବା ଦର୍ଶନ କରିବା। ଏବେ ଚାଲନ୍ତୁ ଯିବା। ଏବେ ଆମେ ଉପରୁ ପଳେଇ ଆଇଲୁ ତଳକୁ। ଏ ଭିଡ଼ିଓଟା ଏତିକିରେ ଏଣ୍ଡ କରୁଛି ବା ରଖୁଛି। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍ଟେ, ଗୋଟେ କମେଣ୍ଟଟେ, ଗୋଟେ ସେୟାରଟେ ଆଉ ଗୋଟେ ସବସ୍କ୍ରାଇବ୍ଟେ। ଜୟ ଜଗନ୍ନାଥ, ଜୟ ଶିବ, ଜୟ ଶ୍ରୀରାମ।